ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା। ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ମୁଁ ନେଇକି ଆସିଛି ଏଠି ଉଷୁନା ଚାଉଳ, ତାକୁ ବାଟିକି ମୁଁ ରଖିଛି। ତାକୁ ମୁଁ ଚକୁଳି ବନେଇବି ଆଉ ତା ସାଙ୍ଗରେ ବନେଇବି ଆଳୁ କଷା। ସେଥିପାଇଁ ମୁଁ ଏଠି ଆଳୁକୁ କାଟି ନେଇଛି। ତ ପ୍ରଥମେ ମୁଁ ଚାଉଳ ବଟାକୁ ତାକୁ ଗୋଳେଇ ନେଉଛି। ତ ପ୍ରଥମେ ମୁଁ ସେଥିରେ ଏଠି ନଡ଼ିଆକୁ କୋରିକି ରଖିଛି, ତାକୁ ପକାଇ ନେଉଛି। ଏବେ ମୁଁ ନେଇଯାଉଛି ଆବଶ୍ୟକତା ଅନୁଯାୟୀ ଲୁଣ। ତ ଏସବୁକୁ ଭଲସେ ମୁଁ ଗୋଳେଇ ନେବି। ତ ଚାଉଳ ବଟା ଏଠି ଆମର ବହୁତ ବହଳିଆ ଅଛି, ସେଥିପାଇଁ ମୁଁ ସେଥିରେ ଆଉ ଟିକେ ପାଣି ମିଶାଇବି। ତ ଏତିକି ପାଣି ମୁଁ ରଖିବି। ତ ତାପରେ ଏଠି ମୁଁ ଯେଉଁ ଆଳୁକୁ କାଟିକି ରଖିଛି, ତ ସେଗୁଡ଼ିକ ମୁଁ ବର୍ତ୍ତମାନ ସିଝେଇ ଆଣିବି। ତ ତାୱା ଏଠି ମୁଁ ବସେଇ ନେଇଛି, ତାୱା ବି ଆମର ତାତି ହେଇଗଲାଣି। ସେଥିରେ ମୁଁ ଘଷି ନେବି ଅଳ୍ପ ଟିକେ ତେଲ। ଏବେ ମୁଁ ଥାଳି ସାହାଯ୍ୟରେ ଢାଙ୍କିଦେବି। ପିଠା ଏଠି ଆମର ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ମୁଁ ଉଲଟେଇ ନେବି। ପିଠା ଏବେ ମୁଁ କାଢ଼ି ନେଉଛି। ତ ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ ପିଠା ଗୁଡ଼ିକ ବନେଇ ନେବି। ତ ଏଠି ଆଳୁ କଷା ପାଇଁକି ମୁଁ କଢ଼େଇ ବସେଇ ନେଇଛି। ତ ସେଥିରେ ଦେଇଦେଉଛି ତେଲ। ଏଠୁ ନେଇଛି ଗୋଟା ଜିରା, ତାକୁ ପକେଇ ନେଉଛି। ପିଆଜକୁ କାଟିକି ରଖିଛି, ତାକୁ ପକେଇ ନେଉଛି। ପିଆଜକୁ ଆମର ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବି। ତ ପିଆଜ ଏଠି ହାଲକା ଭାଜି ଦେଇଛି। ତ ଏବେ ମୁଁ ସେଥିରେ ପକେଇ ନେଉଛି ରସୁଣ ବଟା, କଞ୍ଚା ଲଙ୍କା, ଏଠି ମସଲାକୁ କଷିବା ପାଇଁ ଅଳ୍ପ ଟିକେ ପାଣି। ଏବେ ମୁଁ ଦେଇଦେବି ସେଥିରେ ଗୁଣ୍ଡ ମସଲା। ଅଧା ଚାମଚରୁ କମ୍ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ମିଟ୍ ମସଲା ଗୁଣ୍ଡ, ଗୋଟେ ଛୋଟ ଚାମଚରେ ମୁଁ ଦେଇଦେଉଛି କାଶ୍ମୀର ଲଙ୍କା ଗୁଣ୍ଡ, ଏଠି ଦେଇଦେଉଛି ଆବଶ୍ୟକତା ଅନୁଯାୟୀ ଲୁଣ। ମସଲା ଟିକେ ଭଲସେ କଷିଦେବି। ଆମର କଷି ହେଇଯାଇଛି। ତ ସେଥିରେ ମୁଁ ଏବେ ପକାଇ ଦେଉଛି, ଯେଉଁ ସିଝେଇକି ଆଳୁ ରଖିଥିଲି ତାକୁ ପକାଇ ନେଉଛି। ତ ଆଳୁ ଆଉ ମସଲା ଆମର କଷି ହେଇଯାଇଛି। ସେଥିରେ ମୁଁ ଦେଇଦେଉଛି ଅଳ୍ପ ଟିକେ ପାଣି। ତ ଆଳୁକୁ ମୁଁ ଏଠି ସିଝେଇ ଦେଇଥିଲି, ସେଇଥିପାଇଁ ମୁଁ ଏଠି ଅଳ୍ପ ପାଣି ଦେଇଛି। ଏତିକି ପାଣି ହିଁ ଯଥେଷ୍ଟ ହେଇଯିବ। ତ ତାକୁ ଫୁଟିବା ପାଇଁକି କିଛି ସମୟ ଛାଡ଼ିଦେବି। ତ ଏଠି ଆଳୁ କଷା ଆମର ପ୍ରସ୍ତୁତ ହେଇଗଲାଣି। ସେଥିରେ ମୁଁ ଦେଇଦେଉଛି ଏବେ ଗରମ ମସଲା ଗୁଣ୍ଡ। ତ ପ୍ରସ୍ତୁତ ହେଇଗଲା ଆମର ଚକୁଳି ସାଙ୍ଗକୁ ଆଳୁ କଷା। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।